ଗୁରୁଜନମାନଙ୍କୁ ମୋର ପ୍ରଣାମ। ଲଘୁଜନମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ଆଜିର ବିଷୟ ହେଉଛି ଶୁଖିଲା କଳସ ସଳଖେ ନାହିଁ। ଗୋଟିଏ ଗାଁରେ ଗୋଟିଏ ଓଲା ଲୋକ ଥିଲା। ତାର ସ୍ତ୍ରୀ ହେଉଛି କଳେଇ ନଅ ତୁଣ୍ଡି ତା ନାଁ। ଝିଅଟିଏ ଜନ୍ମ କରିଥିଲା ତାର, ସିଏ ଛଅ ତୁଣ୍ଡି। ତାକୁ କେହି ବାହା ହେଉନଥିଲେ। ଜଣେ ଚାଲାକି ଲୋକ କହିଲା, ମୁଁ ତାକୁ ବାହା ହେବି। ତାକୁ ବାହା ହେଲା। କହିଲା, ବାପା ବୋଉ, ତମେ 5 ବର୍ଷ ମୋ ଘରକୁ କେହି ଯିବନି। ବାପା ମା କହିଲେ ହଉ। ଝିଅ ଶାଶୁଘରକୁ ଗଲା। ଶାଶୁଘରକୁ ଯାଇ ତା ମା ଶିଖେଇଥିଲା, ମାରେ ତୁ କାହାକୁ କିଛି କହିବୁ ନାହିଁ, ତୁ ତୋର ସୁଧାର ହେଇକିରି ସେଠି ଚଳିବୁ। ସିଏ ସେମିତି କାକସ୍ତରେ ସେଠି ସୁଧାର ହେଇକିରି ଚଳିଲା। ଷୋଳ ମଙ୍ଗଳା ଦିନ ଛାମୁଡ଼ିଆ ଅଛି। ଇଏ କହିଲା, ଦେଖିବା ଇଏ କେତେ କଳେଇ। ଜୋଇଁ କ'ଣ କଲା, ଛାମୁଡ଼ିଆକୁ ରାଗରେ ବାଡ଼େଇକିରି ଫୋପାଡ଼ି ଦେଲା। ଇଏ କହିଲା, ଆରେ ହେ, ଇଏ ତ ବହୁତ ରାଗି। ଚିନ୍ତା କରିକିରି ବସିଲା, ମୁଁ ଆ ପାଖରେ କେମିତି ଚଳିବି? ଚିନ୍ତା କରି ବସିଲା। ଚିନ୍ତା କରିକିରି ବସିଛି, ଚପଲ ଦୁଆର ମୁହଁରେ ଜୋଇଁର ଥୁଆ ହେଇଥିଲା। ତାକୁ ଆସି କୁକୁର ନେଇଗଲା। ଆଉ କୁକୁର ଯେମିତି ନେଇଗଲା, ନଣନ୍ଦକୁ କହିଲା, କହିଲେ କଳେଇ ତୁଣ୍ଡେଇ ହେଲା, ବର ପାଣ୍ଡେଇକି କୁକୁର ନେଲା। ନା ଭାଉଜ, କ'ଣ ହେଲା? ନା ତମ ଭାଇର ଚପଲକୁ କୁକୁର ନେଇଗଲା। ଏଠୁ କୁକୁରଠୁ ଛଡ଼େଇକିରି ଆଣିଲେ। ଛଡ଼େଇକିରି ଆଣିଲେ। ଇଏ ପୁରା ସୁଧାର ହେଇକିରି ଚଳିଲା। ଆଉ 5 ବର୍ଷ ହୋଇଗଲା। 5 ବର୍ଷ ପରେ ମା କହିଲା, ଆମ ଝିଅକୁ ରଖିଲେ କି ମାରିଦେଲେ, ଆଉ 5 ବର୍ଷ ପୁରିଗଲାଣି, ତମେ ଯାଅ। ଶ୍ୱଶୁର ଗଲା। ଏଠୁ କହିଲା, କେମିତି ଝିଅ ବୋଲିକି ଆମେ ଜାଣିବା? ଆମ ବାରି ବରକୋଳି ନେଇକିରି ଯାଅ। ଆଞ୍ଜୁଳା ଏଖଣ୍ଡେ ବାରି ବରକୋଳି ବାନ୍ଧିକିରି ନେଲା, ତାକୁ ଥୋଇଲା। ଝିଅ ଦେଖିକିରି ମୁଣ୍ଡିଆ ମାରି କାକସ୍ତ ହେଇକିରି ବସିଲା। ଇଏ କହିଲା, ଆରେ ଇଏ ମୋ ଝିଅ କ'ଣ ନୁହଁ? ମୋ ଝିଅ ଇଏ ନୁହଁ? କ'ଣ କାକସ୍ତ ହେଇ ବସିଲାଣି? ହେଠୁ କହିଲା, ମା, ତୋ ମା ଦେଇଥିଲା ବରକୋଳି, ଖା। ନା ବାପା, ଆମରି ବାରି ବରକୋଳି। ଆ କହିକି ଯେମିତି ଖାଇଲା, ବାପା ଜାଣିଲା ଯେ ମୋ ଝିଅ ସୁଧାର ହେଇଗଲାଣି, ମୋରି ଝିଅ ଇଏ। ସେଇଠୁ କହିଲା, ହଉ ଝିଅ, ମୁଁ ତୋ ଘରେ 2 ଦିନ ରହିବି। 2 ଦିନ ରହିଲା। 2 ଦିନ ପରେ ଜୋଇଁକି କହିଲା, ବାପା, ମୋ ଝିଅ ତ ସୁଧାର ହେଇଗଲା, ତମେ ତମ ଶାଶୁକୁ ଟିକେ ସୁଧାର କରିଦିଅନ୍ତ ନେଇ? ମୁଁ ତାକୁ ଚଳେଇ ପାରିବା କଣ୍ଟାଗ୍ରତ ହେଉଛି। ନା ବାପା, ମୁଁ ଗୋଟିଏ ମାଠିଆ ଦଉଛି, ଆକୁ ନିଅ, ଆଠ ଗାଁରେ ବୁଲିବ, ଦେଖିବ ସିଏ ଯେବେ ସଳକିବେ ଆକୁ, ତାହେଲେ ମୁଁ ସଳକିବି ଶାଶୁକୁ। ଆଉ ଶ୍ୱଶୁର ଓଲା କ'ଣ କଲା, ଆଠ ଗାଁ କୁମାର ସାଇକି ଗଲା। ସମସ୍ତେ କହିଲେ, ତୁ କେଡ଼େ ଓଲା କିରେ, ଏଇରେ ଶୁଖିଲା ମାଠିଆ କ'ଣ ସଳକି ହଏ? କଞ୍ଚା ବେଳେ ସଳକନ୍ତି। ତୁ ଶୁଖିଲା ମାଠିଆଟାକୁ କ'ଣ ଆଣିଛୁ? ଯା ଯା, ତୁ ବଡ଼ ଓଲା। ସେଇଠୁ ଆସିଲା। ଜୋଇଁ ପଚାରିଲା, ବାପା, କ'ଣ ହେଲା? ନା ସମସ୍ତେ କହିଲେ ଶୁଖିଲା ନା ମାଠିଆ କ'ଣ ସଳକି ହଏ? ତୁ କେଡ଼େ ଓଲା, ସେ ବା ଭାଙ୍ଗିଯିବ। ନା ଆଉ ମୁଁ କେମିତି ଶାଶୁକୁ ସଜାଡ଼ିବି? ତମେ ତ ସଜାଡ଼ି ପାରିନ, ଆଉ ମୁଁ କ'ଣ ତାଙ୍କୁ ସଜାଡ଼ିବି? ଯାଅ, ଆଉ କିଛି ମୋତେ କୁହନି, ତମେ ଯାଅ, ଆଉ ବୋଉ ସଳକି ହେବେନି। ଆମେ ଏଇଥିରୁ ବୁଝିବା ଯେ ବୟସ ଥାଉଁ ଥାଉଁ ପ୍ରକୃତି ବଦଳେଇବ, ବୁଢ଼ା ବୁଢ଼ୀ ହେଲେ ଆଉ କ'ଣ ବଦଳେଇ ହଏ? ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବ।